କରୋନା ମୁକାବିଲା ପାଇଁ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କର। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଦେଶର 80ଟି ସହର ଓ 82 ଜିଲ୍ଲାରେ ଲକଡାଉନ ଘୋଷଣା ପରେ ଆଜି ବିଭିନ୍ନ ସ୍ଥାନରେ ନିୟମକୁ ଲୋକେ ସମ୍ମାନ ଦେଉନଥିବାରୁ ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। ନିୟମ ଖିଲାପକାରୀଙ୍କ ବିରୋଧରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ନେଇ ବି ପ୍ରଶ୍ନ କରିଛି କେନ୍ଦ୍ର। କରୋନାର ମୁକାବିଲା ପାଇଁ ବିଭିନ୍ନ ଅଞ୍ଚଳରେ ଲକଡାଉନ କରାଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ହୋଇଛି। ଏହା ସତ୍ତ୍ୱେ ବି ନିୟମକୁ ଉଲ୍ଲଂଘନ କରାଯାଉଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଭାରତ ସରକାରଙ୍କ ମୁଖ୍ୟ ମୁଖପାତ୍ର ତଥା PIB DG KS Dhatwalia tweet ଯୋଗେ ସୂଚନା ଦେଇଛନ୍ତି। ସେପଟେ ଲକଡାଉନ ସତ୍ତ୍ୱେ ଲୋକମାନେ ଘରୁ ବାହାରୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନକୁ ଲୋକେ ଗୁରୁତର ସହିତ ନେଉନଥିବା ଟ୍ୱିଟ୍ କରି କହିଛନ୍ତି ମୋଦି। ଦୟାକରି ଘରେ ରହି ନିଜକୁ, ନିଜ ପରିବାରକୁ ବଞ୍ଚାଇବା ସହିତ ସରକାରୀ ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଲୋକଙ୍କୁ ନିୟମ କାନୁନ ପାଳନ କରାଇବା ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ମୋଦି। କରୋନା ମୁକାବିଲା ପାଇଁ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କର। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଦେଶର 80ଟି ସହରରେ ଲକଡାଉନ ଘୋଷଣା ପରେ ଆଜି ବିଭିନ୍ନ ସ୍ଥାନରେ ନିୟମକୁ ଲୋକେ ସମ୍ମାନ ଦେଉନଥିବାରୁ ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। ନିୟମ ଖିଲାପକାରୀଙ୍କ ବିରୋଧରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ନେଇ ବି ପ୍ରଶ୍ନ କରିଛି କେନ୍ଦ୍ର। କରୋନାର ମୁକାବିଲା ପାଇଁ ବିଭିନ୍ନ ଅଞ୍ଚଳରେ ଲକଡାଉନ କରାଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ହୋଇଛି। ଏହା ସତ୍ତ୍ୱେ ବି ନିୟମକୁ ଉଲ୍ଲଂଘନ କରାଯାଉଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଭାରତ ସରକାରଙ୍କ ମୁଖ୍ୟ ମୁଖପାତ୍ର ତଥା PIB DG KS. Dhatwalia tweet ଯୋଗେ ସୂଚନା ଦେଇଛନ୍ତି। ସେପଟେ ଲକଡାଉନ ସତ୍ତ୍ୱେ ଲୋକମାନେ ଘରୁ ବାହାରୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନକୁ ଲୋକେ ଗୁରୁତର ସହିତ ନେଉନଥିବା ଟ୍ୱିଟ୍ କରି କହିଛନ୍ତି ମୋଦି। ଦୟାକରି ଘରେ ରହି ନିଜକୁ, ନିଜ ପରିବାରକୁ ବଞ୍ଚାଇବା ସହିତ ସରକାରୀ ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଲୋକଙ୍କୁ ନିୟମ କାନୁନ ପାଳନ କରାଇବା ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ମୋଦି। କରୋନା ମୁକାବିଲା ପାଇଁ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କର। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଦେଶର 80ଟି ସହର ଓ 82 ଜିଲ୍ଲାରେ ଲକଡାଉନ ଘୋଷଣା ପରେ ଆଜି ବିଭିନ୍ନ ସ୍ଥାନରେ ନିୟମକୁ ଲୋକେ ସମ୍ମାନ ଦେଉନଥିବାରୁ ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। ନିୟମ ଖିଲାପକାରୀଙ୍କ ବିରୋଧରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ନେଇ ବି ପ୍ରଶ୍ନ କରିଛି କେନ୍ଦ୍ର। କରୋନାର ମୁକାବିଲା ପାଇଁ ବିଭିନ୍ନ ଅଞ୍ଚଳରେ ଲକଡାଉନ କରାଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ହୋଇଛି। ଏହା ସତ୍ତ୍ୱେ ବି ନିୟମକୁ ଉଲ୍ଲଂଘନ କରାଯାଉଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଭାରତ ସରକାରଙ୍କ ମୁଖ୍ୟ ମୁଖପାତ୍ର ତଥା PIB DG KS. Dhatwalia tweet ଯୋଗେ ସୂଚନା ଦେଇଛନ୍ତି। ସେପଟେ ଲକଡାଉନ ସତ୍ତ୍ୱେ ଲୋକମାନେ ଘରୁ ବାହାରୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନକୁ ଲୋକେ ଗୁରୁତର ସହିତ ନେଉନଥିବା ଟ୍ୱିଟ୍ କରି କହିଛନ୍ତି ମୋଦି। ଦୟାକରି ଘରେ ରହି ନିଜକୁ, ନିଜ ପରିବାରକୁ ବଞ୍ଚାଇବା ସହିତ ସରକାରୀ ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଲୋକଙ୍କୁ ନିୟମ କାନୁନ ପାଳନ କରାଇବା ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ମୋଦି।